Hey guys, welcome back to my new vlogs. ତ I Hope ଆପଣମାନେ ବହୁତ ଭଲ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କ'ଣ, ଚାଲ ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣଙ୍କୁ ସବୁ ଦେଖେଇବି। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରେ, ତାପରେ ଚ୍ୟାନେଲ୍ ଅଛନ୍ତି ଭିଡ଼ିଓକୁ ଲାଇକ୍ କରିଦେଉ, ସବସ୍କ୍ରାଇବ୍ କରିଦେଉ। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରେ। ତ ଗାଇସ୍, ଆଜି ହେଉଛି ହାପି ରଜ। ତ ଆଜିର ଗୋଟେ ଆପଣଙ୍କୁ ହାପି ରଜର ଢେର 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 ସାରା ଶୁଭକାମନା। ତ କ'ଣ ଭିଡ଼ିଓ ବନେଇବା? ତ ମମିଙ୍କର ଦେହଟା ଖରାପ ଅଛି, ମାନେ ଜ୍ୱର ହେଉଛି ମମିଙ୍କୁ। ଆମେ ଶୋଇଛନ୍ତି, ବଟ୍ ମୁଁ ଦେଖେଇ ପାରିବିନି ହେଲା। ନହେଲେ ତାକୁ ଗୋଟେ ଥଣ୍ଡା ହେଉଛି ହେଲା, ଦେଖେଇବି, ବଟ୍ ଆପଣ ଟିକେ ରୁହନ୍ତୁ, ତାପରେ ଆପଣ ଦେଖେଇବି। ଆଉ ଏଇଠି ଦେଖ, ଆରେ ଓଲଟା ହେଇଛି କ୍ୟାମେରା। ହଁ, ଏଇଠି ଦେଖ ଗାଇସ୍, ରୁଟି ପାଇଁ ସବୁ ସାମଗ୍ରୀ ଆସିଯାଇଛି, ପାଣି, ଲୁଣ ଆଉ ଜାଗା। ଆଉ ଫାଇନାଲି ଅଟା ଆସିଗଲା, ଅଟା ହାଙ୍ଗା ଚାଲିଛି। ତାପରେ ପୁଣି ଯିବୁ ରଜପାନ ଆଣିବୁ। ଆଉ ତ ବାବା ଆସିଲେ ଆମେ ଯିବୁ, ଏବେ ତ ଆମେ ଯାଇପାରିବୁନୁ। ଆଉ ହଁ, ଦିଦିର ଗୋଟେ ନୂଆ ସିନ୍ ଯେଉଁ ପଡ଼ିଛି, ସେଇଥିରେ ଦିଦି ଭିଡ଼ିଓ ବନେଇବ। ସେ କ'ଣ ବନେଇବ ସେଇଟା ମୁଁ ଜାଣିନି ହେଲା। ତ ମୁଁ ଭିଡ଼ିଓ ତ ମୁଁ ଏଇନା ଷ୍ଟାର୍ଟ କରିଦେଇଛି, ଦେଖିବା କ'ଣ ହେଉଛି, ଚାଲ ଦେଖିବା। ଏଇନା ଦେଖ ଚାଲିଛି ଅଟା ଚକଟା, ମାନେ ଚାଲିବ ଏବେ। ଗାଇସ୍, ୟାର କ'ଣ ହେଇଛି କେମିତି କେମିତି ଲାଖିକି ଅଛି, ମାନେ ଦି ଗୋଡ଼ରେ ଗୋଟେ ଏଇଠି ନା ଗୋଟେ ଗୋଡ଼ ଥିଲା, ଏଇଠି ନା ଗୋଟେ ଥିଲା। ଭାଇ କି ଖତରନାକ ରେ।
ତ ଗାଇସ୍, ସେଇଠି ଦେଖନ୍ତୁ ଗୋଟେ ପିଲା ରୁଟି କରୁଛି। ରୁଟି ଆମର ତ ଥଣ୍ଡା ହେଇଯାଇଛି, କ'ଣ କହିବି।
ଗାଇସ୍, ମୁଁ ରୁଟି ଦଳୁଛି।
ଓହୋ।
ଦେଖ, ମାନେ ମୁଁ ନା ଶିଖିଥିଲି ନା ରୁଟି ଦଳା, ମମି ଶିଖେଇ ଦେଇଥିଲେ ରୁଟି ଦଳାଟା ନା, ସେଥିପାଇଁ ରୁଟି ଦଳି ଦେଉଛି। ଆଉ ବନେଇବା ଶିଖିନି, ବନେଇବା ଶିଖିଯିବି ଆଗକୁ ଆଉ।
ପୋଡ଼ିଦେବ।
ଶିଖିବି ଆଉ।
ଚକା ଡଳା କରି ଥୋଇଦେବ।
ହଁ ଗାଇସ୍, ଗୋଟେ ଦିନ ରୁଟି ବନେଇଥିଲି, ପୁରା ଚକା ଡଳା କରି ଥୋଇଥିଲି। ଆପଣ ବିଶ୍ୱାସ କଲେ ମମି, ହଁ ମମି ଦେଖିବେ ମତେ ସେ ଦେଖେଇଲୁ ତ। ହଁ, ଆମ ପାଇଁ ଏଇଟା ଇଲିଗାଲ ହବ, ଯଦି ଦେଖେଇବିନି ତାହେଲେ ଆମ ପାଇଁ ଇଲିଗାଲ ହବ, ସେଥିପାଇଁ ଦେଖିବା ମୁସ୍କିଲ।
ମାମୁଙ୍କର ତ ପୁରା ଜ୍ୱର ହେଇଛି ଆଉ।
ହଁ, ତ ଆପଣମାନେ ଭାବୁଥିବେ ଯେ ଇଲିଗାଲ କ'ଣ? ଇଲିଗାଲ ମାନେ ଏ ଯେ କି କ'ଣ କହିବି, ମମି ନା ଟିକେ ଘୁଡ଼ି ଘାଡ଼ି ଶୋଇଛନ୍ତି ନା, ଯଦି ଦେଖେଇ ତାହେଲେ ମୋର ମାନେ ପ୍ରଭାବ ପଡ଼ିବ। ପ୍ରଭାବ ମାନେ ଜାଣିଥିବ ତ ଆଉ କ'ଣ ପ୍ରଭାବ ପଡ଼ିପାରେ। ଆଉ ମୁଁ ଇଲିଗାଲ ଜିନିଷ ଦେଖିବାକୁ ଚାହେଁନି, କାହାର ଜ୍ୱର ଫର ହେଉଥିବ ମୁଁ ସେ ଦେଖେଇବିନି। ମମି ଶୋଇଛନ୍ତି ନା, ତ ସେଇଥିପାଇଁ ମୁଁ ଦେଖେଇ ପାରୁନି। ଯଦି ଜ୍ୱର ହେଉଥିବ ତାହେଲେ ଦେଖେଇ ପାରିବିନି, ଯଦି ଚ୍ୟାନେଲରେ କ'ଣ ହେଇଯାଏ କି ଯଦି କ'ଣ ହେଇପାରେ, ତାହେଲେ ପୁଣି ଲାଷ୍ଟକୁ କମ୍ପ୍ଲେନ୍ ଆସେ ନା, ସେଇ ଜିନିଷ। ଜ୍ୱର ଫର କାହାର ହେଲେ ମୁଁ ଦେଖାଏନି ଏତେ। ଆଉ ବି ମମି ଶୋଇଛନ୍ତି, ଯଦି ଦେଖେଇବି ତାହେଲେ ଗାଳି ବି ଶୁଣିବି ଘରେ, ସେଇ କାରଣରୁ ଦେଖୁନି। ୟା ଚ୍ୟାନେଲରେ ପଡ଼ିଛି, ୟା ଚ୍ୟାନେଲ୍ ବ୍ଲଗ୍ ପଡ଼ିଛି, ତା ଚ୍ୟାନେଲରେ ବି ପଡ଼ିଛି, ସେଇଆ ହେଇଛି। ଟୋଟାଲି ଦେଖେଇନି, ଦେଖେଇବୁ ଆଗକୁ। ଏ ଭିଡ଼ିଓ ଟିକେ କଣ୍ଟିନ୍ୟୁ, ଯଦି ଆପଣମାନେ ଟିକେ ଟାଇମ୍ ମିଳିଲା ତାହେଲେ ଆପଣ ଦେଖିଦେବୁ ଆଉ। ତ ଗାଇସ୍, ଏବେ ମୁଁ ଯାଉଛି ଯେଉଁ ଆଣିବାକୁ ଯିବ ତରକାରୀ ହଙ୍ଗା। ତ ଚାଲ ଯିବା ତରକାରୀ ହଙ୍ଗା ଆଣିବାକୁ। ମୋ ଗେଟଅପ୍ଟା କିଛି ଏମିତି ଅଛି। ଏଇଟା ହେଉଛି ଜଗର ପ୍ୟାଣ୍ଟ, ଏଇଟା ହେଉଛି ଗଞ୍ଜି, ଦେଖ ଟୋପି ବାଲା ଅଛି ଏଇଠି ଅଛି। ଆଉ ଶସ୍ତା ପ୍ୟାଣ୍ଟ ନା ଗାଇସ୍, ସେ ଡ୍ରେସଟା ଶସ୍ତା। ଭଲ ଗେଟ୍ ଖୋଲିଦେଲି। ସେମାନେ ମୁଁ ତରକାରୀ ହଙ୍ଗା ନେଇଗଲି। ତ ଏବେ ଚାଲ ରଜପାନ ଖୋଜିବା।
ସେମିତି ତ ମୁଁ ରଜପାନ ଖାଏନି, ବଟ୍ ଚାଲ ଦେଖିବା କୋଉଦିନ ମିଳିବ, ଗୋଟେ ନେଇଯିବା ହେଲା। ଘରେ ତ କେହି ଖାଇବେନି, ମୁଁ ଖାଇବି, ଚାଲ ନେଇଯିବା।
ତ ରଜପାନ ମିଳିଗଲା। ମୁଁ ରଜପାନ ଆଣିପାରିଲିନି, ତ ଗୋଟା 20 ଟଙ୍କା ହେଲା, ମୁଁ ଛାଡ଼ି ପଳେଇଲି। ବାବୁ କହିছে ବାବା ଦେଖିବା ଆଣୁଛନ୍ତି କି ନାହିଁ ହେଲା। କାହିଁକିନା ଦେଖ ଚାଲିଛି ରୁଟି ବନେଇବା ବନି, ଏ ରୁଟି ବନେଇବା ଚାଲିଛି। ବୁଢ଼ା ବନେଇଛି ତୋର, ଆଚ୍ଛା ଭଲ କଥା। ତ ଗାଇସ୍, ଏଇନା ଦେଖ ଫାଇନାଲି ପାନ ଆସିଛି, ପାନ। ଏଇଟା ହେଉଛି ରଜପାନ, ଖାଇ କରି ତାପରେ ଗୋଟେ ଥମ୍ବନେଲ୍ ଆଣିବେ, ଥମ୍ବନେଲ୍ ଆଣିବେ। ଗାଇସ୍, ଏଇଟା ହେଉଛି ପାନ ହେଲା, ଆପଣ ଏଇଟା ଦେଖିନାହାନ୍ତି ଦେଖିନିଅନ୍ତୁ, ଏଇଟା ହେଉଛି ପାନ। ଆଉ ଏଇଟା ହେଉଛି ଦିଦି ଚ୍ୟାନେଲ୍। ତ ଏଇନା ଗାଇସ୍ ଦେଖ ପାନ, ଆଉ ଏଇନା ଗାଇସ୍ ଦେଖ ମୋ ଗାଇସ୍ ମାନେ ଏଇଟା ହେଉଛି ଦିଦି ଗାଇସ୍ ମାନେ ହେଲା। ତ ଏଇନା ପାନ ଅଛି, ତ ଚାଲ ଖାଇ କହୁଛି କେମିତି ଲାଗୁଛି। ପ୍ରଥମେ ଏମିତି କାଠିଟାକୁ ନା ଏମିତି କରାହବ, ନହେଲେ ଏଇଟା ନା ଇଏ କର, ଦେଖନ୍ତୁ କାଢ଼ିଦବ, ଏଇଟାକୁ ଏମିତି ରଖିବ। ପ୍ରଥମେ ଏଇଟା ଖାଇଦେବା, ଦେଖିବା ଏଇନା ଠିକ୍ ଅଛି, ଭଲ ଲାଗେ। ହୁଁ, ଚାଲ ଗାଇସ୍ ପାନ ଖାଇବା। ତାପରେ ଏଟାକୁ ସାଇଡ୍ କରିଦେବା, ଡାଇରେକ୍ଟ ପାନ ଦିଅ, ଏମିତି କରିବ, ଏମିତି କରି ଡାଇରେକ୍ଟ ପକେଇଦେବ। ତ ଗାଇସ୍, ଯଦି ଭିଡ଼ିଓ ଲାଇକ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ବାଏ, ଟେକ୍ କେୟାର, ପୁଣି ଦେଖାଯାଉଛି ନେକ୍ସଟ ଜବରଦସ୍ତ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।